ଯା, ମୋ ପୁଅ ସମ୍ଭବ ଆସି ପହଞ୍ଚିବା ପୂର୍ବରୁ ଏ ଘର ଛାଡ଼ି ପଳେଇ ଯା। ମୋ ବାଥରୁମର ସାୱାରର ଛିଟିକା ପାଣିରେ ଦାମୀ ସାବୁନରେ ଦେହଟାକୁ ଘଷି ଘଷି ସଫା କରିଦେ, ସବୁ ପାପ ଧୋଇ ହେଇଯିବ। ଏ ମୋ ପୁଅ ସମ୍ଭବ ଆସିଗଲା, ଯା ପଳେଇ ଯା।
ଦେଖୁଛ, ଏ ଦେଖ, ମୋ ଓଢ଼ଣୀରେ କେମିତି ଦାଗ ଲାଗିଯାଇଛି। ମୋ ଜୀବନର ପାନ୍ଥଶାଳା ଆଜି ରଙ୍ଗହରା ହେଇଯାଇଛି, ଆଉ ସେଇ ରଙ୍ଗହରାର ଭଗ୍ନ ଶିଳା ଗୁଡ଼ାକ ଏଣେ ତେଣେ ବିଛାଡ଼ି ହେଇ ପଡ଼ିଛି। ମୋର ଆଉ ବଞ୍ଚିବାର ସାହସ ନାହିଁ କି କୋଣାର୍କ ଗଢ଼ିବାର ସ୍ୱପ୍ନ ବି ନାହିଁ, ସ୍ୱପ୍ନ ନାହିଁ, ସ୍ୱପ୍ନ ନାହିଁ।
କିଏ ତମେ?
ପଦ୍ମା, ତମ ଫ୍ରେଣ୍ଡ।
ନେଭର, ତମେ ପଦ୍ମା ନୁହଁ।
କ'ଣ?
ପଦ୍ମା ନୁହଁ ତମେ।
ତମେ କ'ଣ ମତେ ଚିହ୍ନି ପାରୁନ? ମୁଁ ତମ ସାଙ୍ଗ ପଦ୍ମା। ଆରେ ତମେ ଏମିତି ଅନେଇଛ କ'ଣ ଯେ? ମୁଁ ତମ ସାଙ୍ଗ।
ଓ ସରି ସରି ସରି। ଆରେ ପଦ୍ମା, ତମେ ମୋ ସାଙ୍ଗ, ମୁଁ ତମକୁ ଚିହ୍ନି ପାରିବିନି?
ଏମିତି ଅଭିନୟ କଲ ଯେ।
ନୋ ଆକ୍ଟିଂ, ଓନ୍ଲି ଜୋକ୍। କଥା କ'ଣ କି, ଅନେକ ଦିନ ପରେ ତମ ସହିତ ମୋର ଦେଖା ହେଇଛି, ସେଥିପାଇଁ ଟିକେ ଜୋକ୍ କରିଦେଲି। ଆଚ୍ଛା, ଜୟ କେମିତି ଅଛି?
ଭଲରେ ଅଛନ୍ତି।
ଓ ଗଡ୍, ଆରେ ତମେ ମୋ ଗେଷ୍ଟ, ଅଥଚ ମୁଁ ତମକୁ ଛିଡ଼ା କରେଇ ଗପୁଛି। ଆଚ୍ଛା କୁହ, ତମର କ'ଣ ଦରକାର, ହଟ୍ ନା କୋଲ୍ଡ?
ନୋ thanks, ମୋର କିଛି ଦରକାର ନାହିଁ।
ଆରେ ବାବା, ପ୍ଲିଜ ଟେଲ୍ ମି, କୁହ। ଏ ଅଧମ ତମର ସବୁ ସେବାରେ ଲାଗିପାରେ, କୁହ।
ମତେ 2 ଲକ୍ଷ ଟଙ୍କା ଦେଇପାରିବ?
ହ୍ୱାଟ୍?
ଡରି ଯାଉନି ସମ୍ଭବ, ତମେ ଜଣେ କୋଟିପତିର ପୁଅ, ତମେ ଚାହିଁଲେ ମତେ 2 ଲକ୍ଷ ଟଙ୍କା ଦବ। କୁହ, ଦବ ନା ନାହିଁ?
କିନ୍ତୁ ଏତେ ଟଙ୍କା ତମେ କ'ଣ କରିବ?
ଜୟଙ୍କର ଦରକାର।
ଜୟର ଦରକାର?
ହଁ, ତାଙ୍କ ଆଡମିସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ତାଙ୍କ ବାପା ସିଧା ଟଙ୍କା ଦେବାକୁ ମନା କରିଦେଲେ। ତାଙ୍କ ଘରର କଣ୍ଡିସନ ଯାହା, ତାଙ୍କ ବାପା ଟଙ୍କା ଦେବାକୁ ମନା କରିଦେଲେ।
କିନ୍ତୁ ଜୟ ତ ଟିକେ ଆସିପାରିଥାନ୍ତା।
ନିଜ ସ୍ୱାଭିମାନ ପାଇଁ ସେ ଚୁପ୍ ରହିଛନ୍ତି। କାଳେ ଏତେ ବଡ଼ ସୁଯୋଗ ହାତଛଡ଼ା ହେଇଯିବ, ସେଇ କଥା ଭାବି ଭାଙ୍ଗି ପଡ଼ିଛନ୍ତି। ଏଇ ସମ୍ଭବ, କୁହ, ମତେ ତମ 2 ଲକ୍ଷ ଟଙ୍କା ଦବ ନା? ସତ କହୁଛି, ମୁଁ ଗୋଟେ ବର୍ଷ ଭିତରେ ତମ ଟଙ୍କା ସୁଝିଦେବି।
ଦେଖ ପଦ୍ମା।
ନାଇଁ ନାଇଁ, ପ୍ଲିଜ ମନା କରନି ସମ୍ଭବ, ମତେ 2 ଲକ୍ଷ ଟଙ୍କା ଦିଅ।
ଠିକ ଅଛି, ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି।
ଦିଅ।
But one condition.
କୁହ ସମ୍ଭବ, ମୁଁ ତମର ସବୁ କଣ୍ଡିସନରେ ରାଜି। କୁହ, ସେ କଣ୍ଡିସନଟା କ'ଣ? କୁହ ସମ୍ଭବ, ସେ କଣ୍ଡିସନଟା କ'ଣ? ମୁଁ ତମର ସବୁ କଣ୍ଡିସନରେ ରାଜି। କୁହ ସମ୍ଭବ, ସେ କଣ୍ଡିସନଟା କ'ଣ?
2 ଲକ୍ଷ ଟଙ୍କା ବିନିମୟରେ ତମେ ମତେ ମ୍ୟାରେଜ କରିବ।
ନାଇଁ।
ମୋ ନାଁରେ ତମେ ମଥାରେ ସିନ୍ଦୁର ପିନ୍ଧିବ, ମତେ ନେଇ ତମେ ସଂସାର କରିବ, ଆଉ ମୋ ପାଇଁ ତମେ।
ବନ୍ଦ କର, ବନ୍ଦ କର କହୁଛି। ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ତମକୁ ଦେଖି ସାରିବା ପରେ ଏ ସମୟ ମତେ ପାଗଳ କରିଦେଇଛି। ତମକୁ ନେଇ ସଂସାର କରିବାର ସ୍ୱପ୍ନ ମୁଁ ଦେଖି ସାରିଛି।
ସବୁ ଦେଖି ସବୁ ଶୁଣି ସାରିବା ପରେ କାହିଁକି ମତେ ଗୋଟେ ସଂକଳ୍ପର ହୋମକୁଣ୍ଡରେ ପୂର୍ଣ୍ଣାହୁତି ଦେବାକୁ ବସିଛ? ମୁଁ ତମ ବନ୍ଧୁ।
ବନ୍ଧୁ? ବନ୍ଧୁ ଏଇ ମୁଁ ପାଇଛି କ'ଣ? ମୋ ଭଲ ପାଇବାକୁ ତମେ ବନ୍ଧୁତ୍ୱ ଭିତରେ ଚାପି ଦେଇଛ। ମୁଁ କିନ୍ତୁ ତମକୁ ବନ୍ଧୁ ହିସାବରେ ଦେଖିବାକୁ ଚାହେଁ।
ପ୍ଲିଜ ସମ୍ଭବ, ତମେ ସେମିତି କଥା କୁହନି।
ଜୟ ପାଇଁ ତମେ 2 ଲକ୍ଷ ଟଙ୍କା ମାଗି ପାରୁଛ, ଅଥଚ ମୋ ପାଇଁ ଟିକେ ସିନ୍ଦୁର ପିନ୍ଧି ପାରିବନି?
ତମେ ଏତେ ବଡ଼ ସ୍ୱାର୍ଥପର।
ସ୍ୱାର୍ଥପର କୁହ କି ବେଇମାନ କୁହ କି ମତଲବ କୁହ, ମୋର ସେଥିରେ ଯାଆସ ନାହିଁ। ମୋର କିନ୍ତୁ ଫାଇନାଲ ଡିସିସନ, ମୁଁ ତମକୁ ମ୍ୟାରେଜ କରିବି। ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ କୁହ। କୁହ, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନା ନା ନା।
ଠିଆ ହୁଅ ପଦ୍ମା।
2 ଲକ୍ଷ ଟଙ୍କା ନହେଲେ ଜୟର ଆଡମିସନ ହେଇପାରିବନି, ତା ଲାଇଫଟା ସ୍ପଏଲ ହେଇଯିବ।
ହେ ଭଗବାନ!
ଦେଖ, ମୁଁ ଟଙ୍କା ଆଟାଚରେ ନେଇ ଆସୁଛି। Decision your self. ତମ ଆଗରେ ଦିଟା ରାସ୍ତା, ଜୟ ୟା ସମ୍ଭବ।
ଦୁଃଖ ମୋ ଦେଇଛି ମୋ ଭାଗ୍ୟ, ଲୁହରେ ଭିଜେ ସୁଖ ସୁହାଗ। ଓ ଦୁଃଖ ତ ଦେଇଛି ମୋ ଭାଗ୍ୟ, ଲୁହରେ ଭିଜେ ସୁଖ ସୁହାଗ। ଦୁଃଖ ତ ଦେଇଛି ମୋ ଭାଗ୍ୟ, ଲୁହରେ ଭିଜେ ସୁଖ ସୁହାଗ। ସପନ ସରିନି ପାହିଲା ରାତି, ଗୁମୁରି କାନ୍ଦୁଛି ଆଜି କପତି। ସପନ ସରିନି ପାହିଲା ରାତି, ଗୁମୁରି କାନ୍ଦୁଛି ଆଜି କପତି।